ଖରିଫ ଫସଲକୁ ଦୃଷ୍ଟିରେ ରଖି ସମସ୍ତ ଜିଲ୍ଲା କୃଷି ଅଧିକାରୀଙ୍କୁ କୃଷି ବିଭାଗର ଚିଠି। ବର୍ତ୍ତମାନ ଅଯୋଗ୍ୟ ହିତାଧିକାରୀଙ୍କଠାରୁ ଫେରାଇ ହେବନି କାଳିଆ ଟଙ୍କା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଫଳରେ ଆସନ୍ତାକାଲିଠାରୁ 14 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା। 11 ତାରିଖରେ ସାତଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ରାଜ୍ୟରେ ମାଡ଼ି ଚାଲିଛି କରୋନା। ରାଜ୍ୟରେ ପୁଣି 1734 ଆକ୍ରାନ୍ତ ଓ 13 ମୃତ। ଗଞ୍ଜାମକୁ ଟପିଲା ଖୋର୍ଦ୍ଧା। 24 ଘଣ୍ଟାରେ ଦେଶରେ 64,399 ନୂଆ ଆକ୍ରାନ୍ତ ଓ 861 ମୃତ। କରୋନା ସଙ୍କଟ ସମୟରେ ଚାଷୀଙ୍କୁ ମୋଦିଙ୍କର ଉପହାର। ପ୍ରଧାନମନ୍ତ୍ରୀ କୃଷି ଭିତ୍ତିଭୂମି ପାଣ୍ଠି ପାଇଁ ପୁଣି ଘୋଷଣା କଲେ 1 ଲକ୍ଷ କୋଟି। ପିଏମ୍ କିଷାନ ଯୋଜନାରେ ପୁଣି ଉପକୃତ ହେବେ 8.5 କୋଟି ଚାଷୀ। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ଭାରତ ପାଇଁ ବଡ଼ ପଦକ୍ଷେପ। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ଗୁରୁତ୍ୱପୂର୍ଣ୍ଣ ଘୋଷଣା। 101 ପ୍ରତିରକ୍ଷା ଉପକରଣ ଆମଦାନୀ ଉପରେ ବ୍ୟାନ୍। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ ହେବ ଉପକରଣ। କେରଳ କୋଝିକୋଡ ବିମାନ ଦୁର୍ଘଟଣା ପ୍ରସଙ୍ଗ କାରଣ ଜାଣିବା ପାଇଁ ବ୍ଲାକ୍ ବକ୍ସର ତଥ୍ୟକୁ ଟ୍ରାନ୍ସମିଟ୍ କରାଯିବାକୁ କହିଲେ ଡିଜିସିଏର ମହାନିର୍ଦ୍ଦେଶକ। Bureau report, News One Odia.